ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ଦେ ମତେ ଆଉ ଦେ ମତେ। ସମସ୍ତେ ବାଇଆ ହେଇଯିବା ଆଉ ଏଠି ନାଚିବା, ଲଙ୍ଗଳା ହେଇ ନାଚିବ। ଲଙ୍ଗଳା ଅର୍ଥ ଏଠି ବସ୍ତ୍ର ଖୋଲିବା କଥା କୁହାଯାଏନି ଦିବ୍ୟ ଆତ୍ମା। ବସ୍ତ୍ର ପ୍ରଥମରେ କାହାକୁ କୁହାଯାଏ ଏହା ବୁଝନ୍ତୁ। ଦିନେ ବସ୍ତ୍ର ହରଣ କରିଥିଲେ ଗୋପୀଙ୍କ ଠାରୁ ଭଗବାନ ଶ୍ରୀକୃଷ୍ଣ ଯମୁନା କୂଳରେ। ସେ ବସ୍ତ୍ର କଣ, ସେ ଆଭୂଷଣ କଣ, ୟା ପରେ ପରେ ଆଲୋଚନା ଆସିବ। ମୁଁ ଆପଣଙ୍କୁ ସବୁ କିଛି ଆଲୋଚନା ମାଧ୍ୟମରେ କହିବି ଆଉ ଭଜନକୁ ଆଗେଇ ନେବି। ତେବେ ଆସନ୍ତୁ, ବାଜୁ ତାଳି, ପଡୁ ହୁଳହୁଳି, ଉଛୁଳି ପଡୁ ଏଇ କାମନା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ଦେ ମତେ, ଦେ ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ଆହେ ମୋର ବନ ବିହାରୀ, ଦିଅ ମତେ ଲଙ୍ଗଳା କରି। ଦିବ୍ୟ ଆତ୍ମା, ଆମେ ପୁଣି ସେ ଲଙ୍ଗଳା କଥା କହିଲେ କଣ ଲଙ୍ଗଳା ହବା ନା ଏ ଗର୍ବ, ଅଭିମାନ, ଅହଙ୍କାର, ଲଜ୍ଜା, ମୋହ ଯାହା କିଛି ରଖିଛନ୍ତି ସମାଜରେ, କାଳେ ମୁଁ ନାଚିଲେ ଲୋକ ଦେଖିବ ବୋଲି ଲଜ୍ଜା କରୁଛି। ଗର୍ବ ଟିକେ ଟିକେ ଅଛି। ମୁଁ ଏତେ ବଡ ଛୁଆ, ଏଠି ଗୋଟେ ତାଙ୍କ ପାଖରେ ନାଚିବ ନା ମୋର ଗୋଟେ କିଛି ନାହିଁ। ତେଣୁ ସେ ସବୁ କିଛି ଫୋପାଡ଼ି ଦିଅ। ପ୍ରଭୁଙ୍କୁ କହୁଛନ୍ତି, ଆହେ ମୋର ବନ ବିହାରୀ, ସେସବୁ ଜିନିଷ ମୋର କାଢିଦିଅ। ଆହେ ମୋର ବନ ବିହାରୀ, ଦିଅ ମତେ ଲଙ୍ଗଳା କରି। ଆହେ ମୋର ବନ ବିହାରୀ, ଦିଅ ମତେ ଲଙ୍ଗଳା କରି। ସଂସାରର ଭୂଷଣ ମାନ ତୁମ୍ଭ ଲାଗି କରିବି ସଂସାରର ଭୂଷଣ ମାନ ତୁମ୍ଭ ଲାଗି କରିବି ଏ ମତେ, ଏ ମତେ, ଏ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ଦିବ୍ୟ ଆତ୍ମା, ଆରମ୍ଭ ହଉଛି ଟିକେ ଟିକେ ମାତ୍ର ଅଧିକ କଣା ଲାଗୁଛି। ଚାରି ପ୍ରକାର ଭକ୍ତ ଥାନ୍ତି ଦିବ୍ୟ ଆତ୍ମା। ଗୋଟେ ହେଲା କଦଳୀ ପତ୍ର ଭକ୍ତ। କଦଳୀ କାଠରେ ଆପଣ କେତେ ନିଆଁ ଲଗାନ୍ତୁ, ସେ କେବେ ଲାଗିବ ନାହିଁ। ତେଣୁ ମୁଁ ଲାଗୁଛି କେତେ କଦଳୀ ପତ୍ର ଭକ୍ତ ଏଠି ଅଛନ୍ତି। କିଏ ଲାଗି ସାରିଲାଣି, କିନ୍ତୁ ତାଙ୍କ ପାଖରେ ଲାଗୁନି। ଆଉ ପ୍ରଭୁ, ମୋ ପାଖରେ କିଛି ନାହିଁ। ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ, ନା ଅହଂ ଜାନାମି। ତେଣୁ କଣ ତ ଦେଇନଥିବି। ମନ୍ତ୍ର କ୍ରିୟାହୀନ ମୋହର, ଭକ୍ତିହୀନ।
ଲାଗୁଛି ଲଜ୍ଜା। ଦେ ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ବୋଲ ନାରାୟଣ ସ୍ୱାମୀ କି। ତୁମ୍ଭ ଘରୁ ଭାତ ସରିଲା ହେ ଭକ୍ତ ବତ୍ସଳ, ଈଶ୍ୱର ତୁମ୍ଭଙ୍କୁ ଘୃଣାଇ ଅଷ୍ଟ ହେଇଛି ଆଉ ତୁମ୍ଭଙ୍କୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ। ଏହି କଥା ନାଥରେ ଯୁଗେ ଯୁଗେ ରହିବ। ପ୍ରଭୁ, ଭାବ ରୂପକ ଭକ୍ତି ରୂପକ ଭାବ ଆପଣ ହୃଦୟ ମନ୍ଦିରରେ ଆଉ ନାହିଁ, ହୃଦୟ ମନ୍ଦିର ରୂପକ ସେ ରୋଷଶାଳାରେ ଆଉ ନାହିଁ, ସରିଯାଇଛି ପ୍ରଭୁ। ତୁମ ଘରେ ନାହିଁ ଭାତ, ଭାତ ନାହିଁ ବୋଲି ମତେ ଲଜ୍ଜା ଲାଗୁଛି କହିବାକୁ, କାରଣ ମୁଁ ଭକ୍ତ ନା। ଯୋଉଠି ଅନ୍ନପୂର୍ଣ୍ଣାଙ୍କ ଭଣ୍ଡାର ସେଠି ଭାତ ନାହିଁ ତ ନିଶ୍ଚୟ ଲଜ୍ଜା ଲାଗିବ। ଦିବ୍ୟ ଆତ୍ମା, ଯାହା ପାଖରେ ଭାତ ନାହିଁ ସେମାନେ ଲଜ୍ଜା କରିବା କଥା, ଆଉ ଲଜ୍ଜା ଲାଗିବା ସୁନିଶ୍ଚିତ। ତେଣୁ ଭାବର ସହିତ, ଭକ୍ତିର ସହିତ, ଅନ୍ନପୂର୍ଣ୍ଣାଙ୍କ ସହିତ ଜଡ଼ିତ ହେଇଯାଆନ୍ତୁ। ପଡୁ ହୁଳହୁଳି, ପଡୁ ହରିବୋଲ କରତାଳି। ତୁମ୍ଭେ ଭକ୍ତା ମୁଁ ଅଟେ ଚାଟୁ, ଭାବେ ଦେଲେ ସକଳ ଚାଟୁ। ତୁମ୍ଭେ ଭକ୍ତା ମୁଁ ଅଟେ ଚାଟୁ, ଭାବେ ଦେଲେ ସକଳ ଚାଟୁ। ଏହି କାରଣରୁ ହେ ନାଥ କରିଦିଅ ମତେ ଅପୂଜା। ଏହି କାରଣରୁ ହେ ନାଥ କରିଦିଅ ମତେ ଅପୂଜା। ଦେ ମତେ, ଦେ ମତେ ବାଇଆ କରି, ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ଦିବ୍ୟ ଆତ୍ମନ, ସମସ୍ତେ ଆପଣ ବାଇଆ ରାଜା ପାଖକୁ ଆସିଛନ୍ତି। ବାଇଆ କହିଲେ ପାଗଳ, ବାଇଆ କହିଲେ ବାଇ କହିଲେ ପବନ। ସେ ପବନରେ ଗମାଗମ କରୁଥିଲେ, ତେଣୁକରି ବାଇଆ ବୋଲି କୁହାଯାଏ। ଆଉ ଗେଲରେ ମା ମାନେ ଛୁଆଙ୍କୁ କୁହନ୍ତି ତୁ ବାଇଆଟା। ତେଣୁ ବାଇଆ ପ୍ରେମରେ ବାଇଆ ହେଇ ଯଦି ଆପଣ ନ ପାରିବେ, ତାହେଲେ ଜୀବନ ଠିକ ଏଠିକି ଆସିବା ବି ଆପଣଙ୍କୁ ସାର୍ଥକ ହବ ନାହିଁ ଦିବ୍ୟ ଆତ୍ମନ। ତେଣୁ ବାଇଆ ହେଇଯିବା ଆଉ କହିବା, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ହରି ବୋଲ ଅଭିନ୍ନ ମୋହନ ସରକାର କି। ଅଷ୍ଟ ଅଳଙ୍କାରେ ମଣ୍ଡିତ ହୋଇ ମୁହିଁ କରିବି ନୃତ୍ୟ। ଟିକେ ମନ ଦେଇ ଶୁଣିବେ, ଅଷ୍ଟ ଅଳଙ୍କାର କଣ? କହିଲେ ଏଠି ସଂସାରର ଭୂଷଣ ମୋର ଦରକାର ନାହିଁ, ସୁନା ରୂପ ଅଳଙ୍କାର ମୋର ଦରକାର ନାହିଁ, ପୁଣି କହୁଛି ଅଳଙ୍କାର ଦରକାର। ତ ସେ ଅଳଙ୍କାର କଣ? ଏଇ ସୁନା ରୂପା ନାକକୁ କାନକୁ ପାଟିକି ହାତକୁ ନୁହଁ ଦିବ୍ୟ ଆତ୍ମା। ତ କଣ ସେ ନା ଅଷ୍ଟ ସାତ୍ବିକ ଭାବ। ଅଷ୍ଟ ସାତ୍ବିକର ଗୋଟିଏ ଭାବ ପ୍ରଥମ ଲକ୍ଷଣ ହେଲା ବିଭୋର ହେଇଯିବା, କରତାଳି ସହିତ, ହରିବୋଲ ସହିତ, ହୁଳହୁଳି ସହିତ ଆଖିରୁ ଲୁହ ଝରେଇବା, ନାଚି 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 ସ୍ୱେଦ ବାହାରିବା, ଆଖିରୁ ଅଶ୍ରୁ ହେବା, ରୋମାଞ୍ଚ ଆସିବା, ଏଇ ହେଉଛି ଅଷ୍ଟସାତ୍ବିକ ଭାବ। ପରିଲକ୍ଷିତ ହେଇପାରୁଛି।
କରିବି ନୃତ୍ୟ। ଅଳଙ୍କାରେ ମଣ୍ଡିତ ହୋଇ ମୁହିଁ କରିବି ନୃତ୍ୟ। ଯେତେବେଳେ ମୁଁ ନୃତ୍ୟ କରିବି, ତୁ କଣ କରିବୁ ନା, ତୁ ସେ ବଡ ମାନେ କପଟିଆ ନା, ଭାରି ସେ ଛଳିଆ। ସେ କଣ କରେ ନା, ଲୁଚିକି ଥାଇ ଦେଖୁଥାଏ ସବୁ କଥା। ତେଣୁ ସେ କଣ କରିବ? ଲତା ଭ୍ୟନ୍ଦରେ ରହି ତୁ, ଲତା ଭ୍ୟନ୍ଦରେ ରହି ତୁ ମୃଦୁ ମୃଦୁ ମୁରଲି ବଜା। ଏ ମତେ, ଏ ମତେ ବାଇଆ କରି ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ହରି ହରି ବୋଲ। ଲାଗୁଛି ଟିକେ ଟିକେ ବାଇଆ ହେଲେଣି ଆପଣମାନେ। ଆଉ ଟିକେ, ଆଉ ଟିକେ ହେବା ଦରକାର। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ଦେ ମତେ, ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ଏ ହେଉଛି ପ୍ରଥମ ଭଜନ ସମାରୋହର ମୋର ଏଇଟା ବର୍ତ୍ତମାନ ମଞ୍ଚରୁ ବିଦାୟ ନେବି। ପୁଣି ସନ୍ଧ୍ୟା ଅଧିବେଶନ ହୁଏତ ଆସିପାରେ, କହି ହଉନି, ସୌଭାଗ୍ୟ। ତାପରେ ପରେ ମଞ୍ଚକୁ ପରିଚାଳନା ପାଇଁ ପୂଜ୍ୟ ପରମେଶ୍ୱର ବାବା ସେ ମଧ୍ୟ ଆସିଗଲେଣି। ତ ଆସନ୍ତୁ ଭଜନକୁ ଆଗେଇ ନେବା। ହରି ହରି ବୋଲ। ଅଭିରାମ ବାଇଆ ବର ରସରାଜ ମୁରଲୀଧର। ଅଭିରାମ ବାଇଆ ବର ରସରାଜ ମୁରଲୀଧର। ଅଭିରାମ ବାଇଆ ଧର ରସରାଜ ମୁରଲୀଧର। ଛନ୍ଦା ପାଦେ ଜୀବନ ବନ୍ଧାରେ ବଜାଏ ବାଜା, ଛନ୍ଦା ପାଦେ ଜୀବନକୁ। ଟିକେ ଦିବ୍ୟ ଆତ୍ମା, ଆପଣମାନେ ତ ଭାବରେ ମଜିଛନ୍ତି, ହସୁଛନ୍ତି। ବର୍ତ୍ତମାନ ଗୋଟେ କଥା କହିଲେ, ଛନ୍ଦା ପାଦେ ଜୀବନକୁ ବନ୍ଧା ଦେଇ ବଜାଏ ବାଜା। ଆପଣ ଜୀବନକୁ ସେ ଶ୍ରୀଛନ୍ଦା ଚରଣ ତଳେ ଆପଣ ବନ୍ଧା ଦେଇଛନ୍ତି ତ, ହଁ ନା ନାହିଁ? ହରିବୋଲ। ଆଉ ବାଇଆ ହେବା। ଅଭିରାମ ବାଇଆ ବର ରସରାଜ ମୁରଲୀଧର। ସତରେ କଦଳୀ ପତ୍ର କିଛି ଅଛନ୍ତି, କଦଳୀ ପତ୍ର କିଛି ଭକ୍ତ ମଝିରେ କିଛି ରହି।